ନମସ୍କାର ସାଙ୍ଗମାନେ, ମୁଁ ଶିବାନୀ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ର ଗୋଟେ ଶାନଦାର ଭିଡ଼ିଓକୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଭେଣ୍ଡି ତ ପ୍ରାୟ ସମସ୍ତଙ୍କୁ ଭଲ ଲାଗିଥାଏ। ଚାଲନ୍ତୁ, ମୁଁ ଆଜି ଭେଣ୍ଡିର ଗୋଟେ ନୂଆ ରେସିପି ଯେଉଁଟାକି ବନେଇବାକୁ ଯାଉଛି। କିଛି ସେଥିପାଇଁ ରଖିଛି କିଛି ଫ୍ରେଶ୍ ଭେଣ୍ଡି, ଆଳୁ, ପିଆଜ, ଟିକେ ଅଦା, ଟିକେ କଞ୍ଚା ଲଙ୍କା। ଚାଲନ୍ତୁ ଷ୍ଟାର୍ଟ କରିବା ଆଉ ତାପରେ କ'ଣ କ'ଣ ଲାଗିବ ସେଇଟାକୁ ଆପଣମାନଙ୍କ ପାଖରେ ସେୟାର କରିବି। କଡ଼େଇଟି ତ ବସେଇ ଦେଇଛେ, ଚାଲନ୍ତୁ ଗ୍ୟାସ୍ଟି ଅନ୍ କରିବା। କଡ଼େଇ ଟିକେ ଭଲ ଭାବରେ ଟିକେ ଗରମ ହେବାକୁ ଦେବା। ଚାଲନ୍ତୁ କିଛି ସୋରିଷ ତେଲ ଦେଇଦେବା। ଯେହେତୁ ଆମର ଏଠି ଭଜାଟା ବନିବ, ଟିକେ ସୋରିଷ ତେଲ ଟିକେ ମୁଁ ଟିକେ ଅଧିକ ଦେଇଛି। ତେଲଟାକୁ ଟିକେ ଗରମ ହେବାକୁ ଦେବା। ତେଲଟି ତ ଦେଖିପାରୁଥିବେ ଗରମ ହେଇ ଆସିଲାଣି। ଚାଲନ୍ତୁ ରଖିଥିବା କାଟିକି ରଖିଥିବା ଭେଣ୍ଡିଟିକୁ ଦେଇଦେବା। ଭେଣ୍ଡିରେ ଆମେ ଏଠି ବିଲକୁଲ ବି ଲେଟ୍ ଦେବାନି, ଏମିତି ଆମେ ହାଲକା ଭାବରେ ଭାଜିବା ଟିକେ। ଭେଣ୍ଡିଟା ଯେମିତି ଟିକେ ଆମର ଏଠି ଫ୍ରାଏ ହେଲା ହେଇଯିବ 50%। ଦେଖନ୍ତୁ, ଏବେ ଲୁଣ ବି ବିଲକୁଲ ଦେବାନି, କାହିଁକିନା ଲୁଣ ଦେଇଥିଲେ ଭେଣ୍ଡି ଗୋଟେ ପାଣିଟା ବାହାରିବ। ଭେଣ୍ଡିଟା ଏଠି ଟିକେ ଫ୍ରାଏ ହେଇଗଲାଣି, ଚାଲନ୍ତୁ କାଢ଼ି ନେବା। ଏଇ ତେଲରେ ଚାଲନ୍ତୁ କିଛି ପଞ୍ଚ ଫୁଟଣ ଦେଇଦେବା ଏଠି। ଶୁଖିଲା ଲଙ୍କା ମଧ୍ୟ ଏଠି ଦୁଇଟା ଦେଇଦେବା। ଏବେ କାଟିକି ରଖିଥିବା ଆଳୁ ଏବଂ ପିଆଜକୁ ଚାଲନ୍ତୁ ଭଲ ଭାବରେ ଟିକେ ଦେଇଦେବା ଏବଂ ଟିକେ ଭଲ ଭାବରେ ଭାଜି ନେବା। ଆଳୁରେ ଏଠି ମୁଁ ଆବଶ୍ୟକ ଅନୁସାରେ ଲୁଣଟା ଟିକେ ପକାଇଦେବା। ସାମାନ୍ୟ ଟିକେ ଆମେ ହାଫ୍ ସ୍ପୁନ୍ ପାଖାପାଖି ହଳଦୀଟା ଦେଇଦେବା। ଚାଲନ୍ତୁ ପୁରା ସିମ୍ରେ ଆମେ କ'ଣ କରିବା ନା ଟିକେ ଘୋଡ଼େଇ ଘୋଡ଼େଇ ଆଳୁଟାକୁ ଏଠି ଫ୍ରାଏ କରିନେବା। ଆଳୁ ଏବଂ ପିଆଜର ଦେଖିପାରୁଥିବେ ତ କଲର୍ଟି ଚେଞ୍ଜ ହେଇ ଆସିଲାଣି। ଏବେ ରଖିଥିବା ଅଦା ଟିକେ ଦେଇଦେବା, କଞ୍ଚା ଲଙ୍କା ଯେଉଁ ରଖିଥିଲି ଚିରିକି ସେଟା ମଧ୍ୟ ପକାଇଦେବା। କିଛି ଧନିଆ ଦେଖନ୍ତୁ ଏଠି ମୁଁ ଦରଦରା କରିକି ଟିକେ କୁଟି ଦେଇଛି, ଟିକେ ପକାଇଦେବା। ଚାଲନ୍ତୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆଉ 5 ମିନିଟ୍ ପାଇଁ ଟିକେ ଘୋଡ଼େଇ ନେବା। ସମସ୍ତଙ୍କର ତ ପ୍ରସ୍ତୁତ କରିବାର ପ୍ରଣାଳୀ ଅଲଗା ଅଲଗା ରହିଛି। ନିଶ୍ଚୟ ଥରେ ଏମିତି ଗୋଟେ ଡ୍ରାଏ ଭଜା କରନ୍ତୁ, ଦେଖିବେ ଭେଣ୍ଡି ଆଉ ଆଳୁରେ ବହୁତ ଟେଷ୍ଟି ଲାଗିବ। ଭାତ ହେଉ କିମ୍ବା ରୁଟି ହେଉ କିମ୍ବା ପରଟା ହେଉ, ସବୁଥିରେ ବହୁତ ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ଆଳୁଟି ତ ଆମର ଦେଖନ୍ତୁ ଏଠି କେତେ ସୁନ୍ଦର ଭାବରେ ହେଇ ଆସିଲାଣି, କଲର୍ ବି ମଧ୍ୟ ଆଳୁର ଚେଞ୍ଜ ହେଇଗଲାଣି। ଏବେ ରଖିଥିବା ଭେଣ୍ଡିଟିକୁ ଚାଲନ୍ତୁ ଦେଇଦେବା। ଭଲ ଭାବରେ ଚାଲନ୍ତୁ ମିକ୍ସ କରିନେବା ଏମିତି। 5 ମିନିଟ୍ ସିମ୍ରେ ଏମିତି ରଖିନେବା। ଏବେ ଆମେ ହାଫ୍ ସ୍ପୁନ୍ ଜିରା ପାଉଡ଼ର ପକାଇଦେବା। ଯେହେତୁ ଟିକେ ଚଟପଟା ବନିବ, ଟିକେ ଚାଟ୍ ମସଲା ଏଠି ମୁଁ ଦେଇଦେଉଛି। ଚାଲନ୍ତୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଭଜାଟିର ଲୁକ୍ସ ଦେଖିକି ତ ଆପଣମାନେ ଜାଣିପାରୁଥିବେ କେତେ ସୁନ୍ଦର ଭାବେ ଆମର ଭଜାଟି ବନିଛି। ଚାଲନ୍ତୁ ଆଉ 5 ମିନିଟ୍ ପାଇଁ ଟିକେ ଘୋଡ଼ାଇ ନେବା। ଭଜାଟି ହେଲା ଭିତରେ ଆମେ ଗୋଟେ ଫ୍ରାଏ ପ୍ୟାନ୍ ନେଇଯିବା। ସେଥିରେ ଗୋଟେ ସ୍ପୁନ୍ ମୁଁ ଏଠି ବେସନ ଦେଇଦେଇଛି। କହିଥିଲି ନା ଟିକେ ଆଜି ୟୁନିକ୍ ଷ୍ଟାଇଲ୍ରେ ଭଜାଟା ବନିବ। ବେସନଟିକୁ ଆମେ ଏଠି ଟିକେ ରୋଷ୍ଟ କରିଦେବା। ଦେଖନ୍ତୁ, ଯେମିତିକି ବେସନ ଟିକେ ଭଲ ବାସ୍ନା ଆସିବ ସେ ପର୍ଯ୍ୟନ୍ତ ବେସନଟିକୁ ଏଠି ରୋଷ୍ଟ କରିନେବା।
ବେସନଟି ତ ଦେଖିପାରୁଥିବେ, ଆମର ଏଠି ରୋଷ୍ଟିଂ କରିଦେଇଛେ। ଲଙ୍କାଟି ଆଉ ବେସନଟି ଆମର ଟିକେ ଏଠି ରୋଷ୍ଟ ହେଇଯାଇଛି, ଲଙ୍କାଗୁଣ୍ଡଟି। ଏବେ ଆମେ ଭଜାରେ ଦେଇଦେବା। ଯେହେତୁ ଆମେ ଏଠି ଲୁଣଟି ପକେଇବା ଭେଣ୍ଡିରେ, ଚାଲନ୍ତୁ ସ୍ୱାଦ ଅନୁସାରେ ଲୁଣଟା ଭଲ ଭାବରେ ମିକ୍ସ କରିନେବା। ଚାଲନ୍ତୁ, ଏମିତି ଥରେ ନିଶ୍ଚୟ ଟ୍ରାଏ କରନ୍ତୁ ଭେଣ୍ଡି ଆଳୁର ଡ୍ରାଏ ଭଜାଟି। ଦେଖିବେ, ଭାତ ହେଉ କିମ୍ବା ରୁଟି ହେଉ କିମ୍ବା ପରଟା ହେଉ, ସବୁଥିରେ ବହୁତ ଟେଷ୍ଟ ବଢ଼ିଆ ଲାଗିବ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ରେସିପି ସହିତ। ନମସ୍କାର।